ନା ସାଗରିକା ମଲ୍ଲିକ, ବିପିସି ମିଶନ ଶକ୍ତି, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର ମିଶନ ଶକ୍ତି ଓଡ଼ିଆ କବି ସମ୍ମିଳନୀ ଅନୁଷ୍ଠିତ ହେଇଛି। ସେଥିରେ ଆମର 30 ଜଣ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ଆମର ଯେଉଁମାନେ ଆପ୍ଲାଏ କରିଥିଲେ, ସେଥିରୁ ଆମର ବେଷ୍ଟ 30 ଜଣ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରୁ ଆମେ ପ୍ରଥମ ତିନି ଜଣଙ୍କୁ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମର ଜଜ୍ ଅଛନ୍ତି ଆଉ ସେ ତାଙ୍କୁ ବାଛିବେ। ବାଛିଲା ପରେ ଆମେ ତାଙ୍କୁ ରାଜ୍ୟସ୍ତରୀୟ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ସେମାନେ ଯୋଗ ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ।
ମୁଁ ଅଭିରାମ ସାହୁ, ଅବସରପ୍ରାପ୍ତ ହାଇସ୍କୁଲର ଶିକ୍ଷକ। ଆଜି ଏ ଯେଉଁ ସ୍ୱୟଂ ସହାୟକ ମିଶନ ଶକ୍ତି ଥର ଆୟୋଜିତ ହେଇଛି, ବିଭିନ୍ନ ଆମ ରାଜନଗର ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ସେଥିରେ ମହିଳାମାନଙ୍କ ଭିତରେ ତାଙ୍କର ଯେଉଁ ଲେଖାଲେଖିର ପ୍ରତିଭା ଆଉ ଭାଷାର ପ୍ରତିଭା, ଏସବୁ ବିକାଶ ପାଇଁ ଗୋଟେ ଆଜି ଥିଲା କବିତା ପାଠୋତ୍ସବର ଗୋଟେ ପ୍ରତିଯୋଗିତା ଥିଲା। ବର୍ତ୍ତମାନ ସାରା ଓଡ଼ିଶାରେ ଯେଭଳି ଭାବରେ ସରକାରଙ୍କ ତରଫରୁ ଭାଷାର ଉନ୍ନତି ପାଇଁ ଏବଂ ଓଡ଼ିଆ ଭାଷାକୁ, ମାତୃଭାଷା ଓଡ଼ିଆକୁ ସାରା ବିଶ୍ୱ ଭାଷା ସହିତ ସମକକ୍ଷ କରିବା ପାଇଁ ଯେଉଁ ଗୋଟେ ଦୃଢ଼ ପ୍ରୟାସ ଚାଲିଛି, ସେ ପ୍ରୟାସ ତ ସାରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଚାଲିଛି। ବର୍ତ୍ତମାନ ଆମ ରାଜନଗର ବ୍ଲକରେ ଏଠି ମିଶନ ଶକ୍ତି ତରଫରୁ ମଧ୍ୟ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳା ଅଛନ୍ତି, କବି କବୟିତ୍ରୀମାନେ ଅଛନ୍ତି, ସେ କବୟିତ୍ରୀମାନଙ୍କ ଭିତରେ ଯେଉଁ ତାଙ୍କର ଯେଉଁ ଲେଖିବାର, ତାଙ୍କ ସୃଜନଶୀଳତାର ଯେଉଁ ପରିଚୟ ପାଇଁ ଆଉ ସେ ଆଜି ଗୋଟେ କବିତା ସମ୍ମିଳନୀ, ଖାଲି କବିତା ସମ୍ମିଳନୀ ନୁହେଁ କହିବାନି, କବିତା ପାଠୋତ୍ସବ ସହିତ ସେମାନଙ୍କର ମଧ୍ୟ ଗୋଟେ ପ୍ରତିଯୋଗିତା ହେଉଥିଲା। ଯେଉଁ ଏଇଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ବା ଯେଉଁମାନେ ଏଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ଉତ୍ତୀର୍ଣ୍ଣ ହେବେ, ସେମାନେ ନିଶ୍ଚୟ ପୁଣି ଯେଉଁ ଜନତା ମଇଦାନରେ 3ରୁ 5 ପର୍ଯ୍ୟନ୍ତ ଯେଉଁ ଅଛି କାର୍ଯ୍ୟକ୍ରମ, ସାରା ଓଡ଼ିଶାର ସମସ୍ତ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସେମାନେ ସବୁ ଭାଗ ନେଇପାରିବେ।